ତ ମୁଁ ତ ଫେରି ଟିକେଟ୍ ଏବେ ବୁକିଂ କରିଦେଇଛି, ହେଲେ ସକାଳ 9:30ର ଟିକେଟ୍ ସବୁ ଫୁଲ୍ ହେଇଯାଇଥିଲା। ତ 9:30ର ଟିକେଟ୍ ପାଇଁ, ତ 10:30ର ଟିକେଟ୍ ପାଇଁ ମୁଁ ବୁକିଂ କରିଦେଇଛି। ମୋ ଘର କିଛି ଏମିତି ଦେଖାଯାଏ। ତ ଏଇଟା ପୁରା ତାଙ୍କର ପୁରୁଣା ଷ୍ଟାଇଲର ଘର, ଦେଖିପାରୁଥିବ ତମେ। ଇଏ ସବୁ ମାଟି କାନ୍ଥ ଆଉ ଇଏ ବାଉଁଶ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଏବେ ମୁଁ ଯାଉଛି ମାଜୁଲି ଏବଂ ପୁରା ଜିଲ୍ଲାଟା ଭାସୁଛି ପାଣି ଉପରେ। ଏବେ ତ ଗାଡ଼ିରେ ସବୁ ବ୍ୟାଗ୍ ରହିବ। ତ ଏଠୁ ମୁଁ ଯିବି ମନ୍, ତ ମନ୍ରୁ ସୋନାରୀ, ତ ସେଠୁ ଯିବାକୁ ପଡ଼ିବ ମାଜୁଲି। ତ ବହୁତ ଲମ୍ବା ଜର୍ଣ୍ଣି ହେବାର ଅଛି। ତ ଏବେ ତ ସକାଳ 7ଟା ବାଜିଛି, ତ ପହଞ୍ଚୁ ପହଞ୍ଚୁ ହେଇପାରେ ସନ୍ଧ୍ୟା ହେଇପାରେ। ତ ଏବେ ମୁଁ ମନ୍ ମାର୍କେଟରେ ପହଞ୍ଚିଗଲି। ତ ମୋତେ ଏଠୁ ସୋନାରୀ ଯିବାର ଅଛି, ସେଥିପାଇଁ କ୍ୟାବ୍ ଖୋଜିବାର ଅଛି। ତ ମନ୍ ମାର୍କେଟ କିଛି ଦେଖିବାକୁ ଏମିତି। ତ ୟାଙ୍କର ଏପଟେ, ହଁ ଜି, ୟାଙ୍କର ଏପଟେ ମାଲପୁଆ ଏମିତି, ଆ ଭିତର ଷ୍ଟଫିଂ କିଛି ଏମିତି। ନର୍ଥ ଇଷ୍ଟରେ କ'ଣ ନା ପବ୍ଲିକ୍ ଟ୍ରାନ୍ସପୋର୍ଟ ସେତେ ନାହିଁ, ତେଣୁ ତୁମକୁ ସୁମୋ ହିଁ ବୁକିଂ କରିବାକୁ ପଡ଼ିବ। ହେଲେ ସିଏ ସବୁ ଫୁଲ୍ ହେଲେ ହିଁ ସେମାନେ ଛାଡ଼ିବେ। ସେଥିପାଇଁ 9ଟାରୁ ବୁକିଂ କରିଥିଲି, ଏବେ 11:30 ହେଇଗଲାଣି, ଏବେ ଗାଡ଼ି ଛାଡ଼ିଛି। ଦେଖିବା, ପହଞ୍ଚୁ ପହଞ୍ଚୁ ମୋତେ ତଥାପି ଆହୁରି 2-3 ଘଣ୍ଟା ଲାଗିବ ସୋନାରୀରେ। ସେଠି ଦେଖା ହବ। ସକାଳ 7ଟାରୁ ବାହାରିଲାଣି, ଏବେ ସନ୍ଧ୍ୟା 7ଟା ହେଇଗଲେ, ମାତ୍ର 100 କିଲୋମିଟର ବାଟ ଆସିଛି। ତା ସାଙ୍ଗରେ ସୁମୋ ବି ବହୁତ ଗୁଡ଼ିଏ ଚେଞ୍ଜ କରିବାକୁ ପଡ଼ିଲା। ବସ୍ ବି ଗୋଟେ ବସ୍ ମାତ୍ର 90 କିଲୋମିଟର ବାଟ ହିଁ ଆସିବାର ଥିଲା, ସେଇତକ ଆସିବାରେ ହିଁ ମୋତେ ଲଗେଇଦେଲା କେତେଟା, 7ଟା ବାଜିଲାଣି। ଏବେ ପୁଣି ହୋଟେଲ ଖୋଜିବାର ଅଛି। ଜୋରହାଟରେ ତ ଏବେ ପହଞ୍ଚିଲି, ତ ହୋଟେଲ ଖୋଜିକିରି ଫାଷ୍ଟ ତ ମୁଁ ଖାଇବି, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ବହୁତ ଦିନ ପରେ ଗୋଟେ ଖାଇବା ମିଳିଲା, 15 ଦିନ ପରେ। ଖାଇସାରି ମୋତେ ପୁଣି ହୋଟେଲ ଖୋଜିବାର ଅଛି, ତ ହୋଟେଲରେ ଦେଖା ହେବ। ହେଲା ତ ରୁମ୍ ତ ବହୁତ ଖୋଜିଲା ପରେ ମିଳୁନଥିଲା, କାହିଁକି ତାଙ୍କ ଷ୍ଟେଟ୍ ଟୁରିଜିମ୍ ଡିପାର୍ଟମେଣ୍ଟକୁ କଲ୍ କରିଥିଲି, ତ ସେମାନେ କହିଲେ କି ରୁମ୍ ଅଛି, ହେଲେ ତୁମକୁ ସକାଳ ଜଲ୍ଦି 5ଟାରୁ ଛାଡ଼ିବାକୁ ପଡ଼ିବ, କାହିଁକିନା 6ଟାରୁ ବୁକିଂ ଅଛି। ତ 6ଟା ସୁଦ୍ଧା କିଏ ନିଦରୁ ଉଠିବ? ସେଥିପାଇଁ ସେ କହିଲେ କି ଡର୍ମିଟାରୀ ଅଛି, ତ ତୁମେ ରହିପାରିବ। ତ ଡର୍ମିଟାରୀ ବେସିକାଲି ବହୁତ ଗୁଡ଼ିଏ ବେଡ଼୍ ଥିବ ଗୋଟେ ଜାଗାରେ। ମୋରି ଭଳିଆ ବାତେରା ଯେଉଁମାନେ ଆସନ୍ତି ଏକୁଟିଆ, ସେମାନେ ଏମିତି ସବୁ ରୁମ୍ ନିଅନ୍ତି। ସେଥିପାଇଁ ଡର୍ମିଟାରୀ ସିଷ୍ଟମ୍ ଥାଏ, କାହିଁକିନା ସିଙ୍ଗଲ୍ ପର୍ସନ୍ ହେଲେ ତାଙ୍କୁ କମ୍ ବି ପଇସା ପଡ଼ିବ, ତା ସାଙ୍ଗକୁ ତମେ ବି ରହିପାରିବ। ବାସ୍ ବାଥରୁମ୍ ସେୟାର ରହିବ ଆଉ ବାକି ରୁମ୍ ନେଇଥିଲେ ତ ତୁମେ ପର୍ସନାଲ୍ ବାଥରୁମ୍ ନେଇଥାନ୍ତ। ତେଣୁ ଏ ମଶା ବି ଆସାମରେ ପ୍ରବଳ, ତେଣୁ ମଶାରୀ ସିଷ୍ଟମ୍ ଅଛି। ଆଉ ଡର୍ମିଟାରୀ କିଛି ଏମିତି ଦେଖା ହୁଏ। ଆଉ ବାଥରୁମ୍ ବି ତ ଏ ବାଥରୁମ୍ ଏମିତି, ଆଉ ଟଏଲେଟ୍ ଏମିତି, ବାସ୍ ଏଇସବୁ। ଠିକ୍ ଅଛି, ଗୁଡ଼୍ ନାଇଟ୍, ସକାଳେ ଦେଖାହବ। ଓଭେନ୍ ଖୋଜୁଛି ପାଣି ଗରମ କରିବା ପାଇଁ, କାହିଁକିନା ଛୋଟର ଏଠି କେଉଁଠି ମିଳୁନି। ଯେଉଁ ତମେ ଜାଣିଥିବ ପକେଟରେ ଯେଉଁଟା ପକେଇକିରି ପାଣି ଗରମ କରାଯାଏ, ତାର ଛୋଟ ମିଳେ, ଯେଉଁଥିରେ ତମେ କଫି ବି ତିଆରି କରିପାରିବ। ସେଇଟା ଅଧଘଣ୍ଟା ହେଲାଣି, ସବୁ ମାର୍କେଟ ସବୁ ବୁଲିଗଲାଣି, ସେଠି କେଉଁଠି ନାହିଁ। ହେଇପାରେ କାଲି ଦେଖିକିରି, କାଲି ତ ସଣ୍ଡେ ଅଛି, ଦେଖିବା ପହରଦିନ। ଆଉ ଜୋରହଟର ମାର୍କେଟ କିଛି ଏମିତି ଦେଖାଯାଏ ରାତିରେ। ମର୍ଣ୍ଣିଂ ସାଙ୍ଗମାନେ, ତ ଫାଇନାଲି ଜୋରହଟକୁ ବାଏ କରିବାର ସମୟ ଆସିଗଲା। ତ ମୁଁ ଏବେ ଯାଉଛି ନିମାତି ଘାଟ, ଏଇଠୁ ମାତ୍ର 15 କିଲୋମିଟର ବାଟ ପାଖାପାଖି ହେବ। ତ ଗାଡ଼ି ଖୋଜୁଛି, ତ ସେଠୁ ମୋତେ ଆଉ ଗୋଟେ ଫେରି ନେଇକି ଯିବାର ଅଛି ମାଜୁଳି ପର୍ଯ୍ୟନ୍ତ। ଫାଇନାଲି ଏବେ ଗୋଟେ ଅଟୋରେ ମିଳିଛି, ଅଟୋରେ ଯାଉଛି ଏବେ ନିମତି ଘାଟ ପର୍ଯ୍ୟନ୍ତ। ଏବେ ମୁଁ ନିମତି ଘାଟ ପାଖରେ ଆସି ପହଞ୍ଚିଗଲି। ତ ଏଠି ଗୋଟେ ଛୋଟ ମାର୍କେଟ ଅଛି। ତାପରେ ଏଇଠୁ ହିଁ ଫେରି ନେଇକିରି ସେପଟକୁ ଯିବାର ଅଛି ମୋତେ କୋଲମବାଡ଼ି ଘାଟ ପର୍ଯ୍ୟନ୍ତ। ଦାଦା, একটা କୋଲମବାଡ଼ି ଘାଟ। ତ ବେସିକାଲି ମାଜୁଲି ହେଉଛି ପୃଥିବୀର ସବୁଠୁ ବଡ଼ ରିଭର ଆଇଲାଣ୍ଡ। ଆଇଲାଣ୍ଡ ତ ତୁମେ ଜାଣିଥିବ, ସମୁଦ୍ର ଭିତରେ ଯେଉଁ ସବୁ ଜାଗାରେ ଖାଲି ଜାଗା ଥାଏ, ସେ ଜାଗାରେ ଲୋକ ବସବାସ କରନ୍ତି, ତ ତାକୁ ଆଇଲାଣ୍ଡ କୁହାଯାଏ। ଏଇଟା ରିଭର ଆଇଲାଣ୍ଡ ମାନେ ବ୍ରହ୍ମପୁତ୍ର ନଦୀ ଭିତରେ ପୁରା ଲୋକ ରହୁ, ବହୁତ ବଡ଼ ଜାଗାରେ ଲୋକ ରହନ୍ତି ଏବଂ ତାଙ୍କର ସବୁ ଯାତାୟାତ ସବୁ ଫେରିରେ ହିଁ ହେବ। ତାଙ୍କର ସବୁ ଯାତାୟାତ ସବୁ ଫେରିରେ ହିଁ ହୁଏ। ଏମିତିକି ତାଙ୍କର କାର୍ଠୁ ଆରମ୍ଭ କରି ବାଇକ୍ ସବୁ, ସଉଦାପତ୍ର ସବୁ ଫେରିରେ ହିଁ ନେଇକିରି ଯାଆନ୍ତି ଭିତରକୁ, କାହିଁକିନା ତାଙ୍କ ପାଖରେ ଆଉ କିଛି ଅପସନ୍ ନାହିଁ। ଆଉ ବର୍ଷା ଦିନେ ବି କ'ଣ କରନ୍ତି ନା, ତାଙ୍କର ଘର ହିଁ ସେମିତି ଉଞ୍ଚା, ତାଙ୍କର ଘର ବି ସେମିତି ଉଞ୍ଚା ତିଆରି କରନ୍ତି, ଯାହାଦ୍ୱାରା କ'ଣ ହେବ ନା, ବର୍ଷା ଦିନେ ଯେତେବେଳେ ନଦୀ ବହୁତ ଉପରକୁ ପାଣି ଉଠିଯାଏ, ସେତେବେଳେ କିଛି ହୁଏନି ତାଙ୍କର। ତ ମୁଁ ତ ଫେରି ଟିକେଟ୍ ଏବେ ବୁକିଂ କରିଦେଇଛି। ହେଲେ ସକାଳ 9:30ର ଟିକେଟ୍ ସବୁ ଫୁଲ୍ ହେଇଯାଇଥିଲା। ତ 9:30ର ଟିକେଟ୍ ପାଇଁ, ତ 10:30ର ଟିକେଟ୍ ପାଇଁ ମୁଁ ବୁକିଂ କରିଦେଇଛି। ତ ଆହୁରି ଗୋଟେ ଘଣ୍ଟା ଅଛି। ତ ଲୋକମାନେ ଏଠି ଲୋଡ଼୍ କରୁଛନ୍ତି ସବୁ ଜିନିଷପତ୍ର। ତ ଏବେ କାର୍ ସବୁ ଲୋଡ଼୍ ଚାଲିଛି ଆଉ ଆମ ବ୍ୟାଗ୍ ବି ସବୁ ଉପରେ ରଖାହେଇଛି। ତା ଭିତରେ ହିଁ ମଣିଷମାନେ ରହୁଛନ୍ତି ଆଉ ଉପରେ ସବୁ ଗାଡ଼ି ଫାଡ଼ି ସବୁ ଯାଉଛି। ଏବେ ତ ମୁଁ ଫେରିରେ ବସିଯାଇଛି। ତ ଏଇଟା ତମେ ଦେଖିପାରୁଥିବ, ଏଇଟା ହେଉଛି ବୋଟ୍ର ପୁରା ଉପର ଟପ୍ ଟିଣ ଉପରେ ସବୁ ଗାଡ଼ି ରଖା ହେଉଛି।
मूवी देखो जाके क्या करे, क्या डॉन बॉस्को आसपास है। हम बोले वहाँ से ना थाना।
ନିମତି ଘାଟରୁ କଲମବାଡ଼ି ଘାଟ ପ୍ରାୟ 10 କିଲୋମିଟର ବାଟ ପାଖାପାଖି ହେବ। ପାଣିରେ ତ ସେମିତି ଜାଣି ହେଉନି, କାହିଁକିନା ଖରାଦିନେ ବି କ'ଣ ହୁଏ ନା ପାଣି କମ୍ ଥାଏ, ସେଥିପାଇଁ ଇଏ ନୌକା ପୁରା ବୁଲି ବୁଲିକିରି ଯାଉଛି। ପହଞ୍ଚିବା ଟାଇମ୍ ତ ଗୋଟେ ଘଣ୍ଟା ଦେଇଛି। ତ ଘାଟ ଉପରକୁ ପହଞ୍ଚିଲା ପରେ କିଛି ଏମିତି ଦେଖାଯାଏ। ଏଇଠି ସବୁ ଟ୍ୟାକ୍ସି ନେଇକି ତମେ ବଜାର ଯାଏଁ ଯାଇପାରିବ। ଏବେ ମୁଁ ପହଞ୍ଚିଲି କମଲାବାଡ଼ି ଘାଟ ପାଖରେ। ତାପରେ ଏଠୁ ମୋତେ ଆହୁରି 10 କିଲୋମିଟର ବାଟ ପାଖାପାଖି ଭିତରକୁ ଯିବାକୁ ପଡ଼ିବ, କାହିଁକିନା ଏଇଟା ତ ପୁରା ନଦୀ ସାଇଡ଼ଟା, ତେଣୁ ଏଠୁ ଆହୁରି ବାଟକୁ ଯିବାକୁ ପଡ଼ିବ। ଏଠି ବହୁତ ଗୁଡ଼ିଏ ଟ୍ୟାକ୍ସି ବି ଅଛି, ସେଇଟାକୁ ନେଇକି ହିଁ ଯିବାକୁ ପଡ଼ିବ। ତ ସେପଟେ ହେଉଛି ବ୍ରହ୍ମପୁତ୍ର ନଦୀ। ଆଉ ଏବେ ମୁଁ ରୋଡ଼କୁ ଆସିଛି। ତାପରେ ଆଉ ଟିକେ ମେନ୍ ରୋଡ଼କୁ ଯିବାର ଅଛି ମୋତେ, ସେଠୁ ମୋତେ ଟ୍ୟାକ୍ସି ମିଳିପାରିବ। ଏଠି ବି ଟ୍ୟାକ୍ସି ଅଛି, ହେଲେ ଏମାନଙ୍କର ସିଙ୍ଗିଲ୍ ବାଲା, ତେଣୁ ମୋତେ ତ ସେୟାରିଂରେ ଯିବାର ଅଛି। ତ ରାସ୍ତା ଏମିତି, ତାପରେ ସେଇଟା ମେନ୍ ରୋଡ଼ ସେପଟେ ଅଛି, ସେ ପର୍ଯ୍ୟନ୍ତ ଯାଉଛି, ସେଠୁ ଦେଖାଯିବ।
तो दादा, ये बारिश के मौसम में ये क्या पानी भर जाता है?
यहाँ भरेगा नहीं, वो तो दोनों साइड में पानी बराबर हो जाता है।
हाँ।
दोनों साइड।
ମୋ ଘର କିଛି ଏମିତି ଦେଖାଯାଏ। ତ ଏଇଟା ପୁରା ତାଙ୍କର ପୁରୁଣା ଷ୍ଟାଇଲର ଘର, ଦେଖିପାରୁଥିବ ତମେ। ଇଏ ସବୁ ମାଟି କାନ୍ଥ ଆଉ ଇଏ ବାଉଁଶ। ତ ଇଏ ତ ସବୁ ଉପରଟା ବି ମାନେ ଟିଣର ହେଇଛି, ହେଲେ ତା ଦେହରେ ଧୂଳି ନ ପଡ଼ିବା ପାଇଁ ଇଏ ସବୁ କପଡ଼ା ଲାଗିଛି। ଆଉ ଏଇଟା ମୋ ବେଡ଼୍। ନର୍ମାଲ ଘର ଏଇଟା, ସିମ୍ପଲ୍ ଟାଇପ୍ର। ତ ଏବେ ମୁଁ ମୋ ରୁମ୍ରେ ପହଞ୍ଚି ଯାଇଛି। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ଦେଖା ହେବ କି କେମିତି ରୁହନ୍ତି ରିଭର ଆଇଲ୍ୟାଣ୍ଡ ଉପରେ ଲୋକମାନେ। ବାଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ କମେଣ୍ଟରେ କହିବ କେମିତି ଲାଗିଲା।